ଜୟ ଜଗନ୍ନାଥ। ORS Odia channel ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଖୁବ୍ ସୁନ୍ଦର ଷ୍ଟୋରି ନେଇ ଆସିଛି। ଏଇଟା ଷ୍ଟୋରି ତ ନୁହେଁ, ପ୍ରତ୍ୟେକ ଲୋକଙ୍କ ଜୀବନର ଗୋଟେ ଅନୁଭବର କାହାଣୀ। ଏ କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୋର ଆଶା ଓ ବିଶ୍ୱାସ। ଏହି ଷ୍ଟୋରିଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। କୌଣସି ଏକ ଗାଁରେ ଗୋଟେ ଯୁବକ ଏବଂ ଯୁବତୀ ରହୁଥିଲେ। ସେ ଯୁବକ ଜଣକ ସେ ଯୁବତୀକୁ ବହୁତ ଭଲ ପାଉଥିଲେ। ସେ ଯୁବତୀ ଜଣକ ଘୁଙ୍ଗି ଆଉ କାଲ ଥିଲେ। ସେ କହିପାରୁନଥିଲେ କିମ୍ବା ଶୁଣିପାରୁନଥିଲେ। ତ ସେ ଗାଁ ଦେଇକି ଗୋଟେ ବଡ଼ ନଦୀଟିଏ ବହିଯାଇଛି। ଥରେ ବହୁତ ବର୍ଷା ହେବାରୁ ସେ ନଈରେ ନଈ ବଢ଼ି ହେଲା। ଏତେ ଜୋରରେ ପାଣି ଆସିଲା ଯେ ସେ ଗାଁ ଗୁଡ଼ିକୁ ମଧ୍ୟ ଅତିକ୍ରମ କରିଗଲା। ସେ ଗାଁର ଲୋକମାନେ ଜୀବନ ବିକଳରେ ସେମାନେ ପାଖରେ ଥିବା ଗୋଟେ ଜଙ୍ଗଲ ଉପରକୁ ଧାଇଁଲେ ଏବଂ କିଛି କିଛି ପୁଡ଼ିଆ ଖାଦ୍ୟ ନେଇକି ସେମାନେ ଦୌଡ଼ୁଥାନ୍ତି। ଏହି ସମୟରେ ସେ ଯୁବକ ଜଣକ ସେ ଯୁବତୀକୁ କାନ୍ଧେଇକି ସେ ପାହାଡ଼ ଉପରକୁ ଯାଉଥାନ୍ତି। ଏହି ସମୟରେ ପାହାଡ଼ର ଶୀର୍ଷ ଭାଗରେ ଥିବା ଲୋକମାନେ କହିଲେ ସେ ଯୁବକକୁ, "ବିଦ୍ୟାଧର, ତୁମେ ତ କୌଣସି ଜିନିଷ ଆଣିନାହଁ, କେବଳ ଯୁବତୀକୁ ଆଣିକି ଆସିଲ। ତୁମେ କୌଣସି ଖାଦ୍ୟ ପଦାର୍ଥ ଆଣିନ, ତ ତୁମେ ଚଳିବ କେମିତି?" ତ ବିଦ୍ୟାଧର କହିଲେ, "ଦେଖନ୍ତୁ, ମୁଁ ଏ ଯୁବତୀକୁ ବହୁତ ଭଲ ପାଏ, ମୋ ଜୀବନଠୁ ମଧ୍ୟ ବହୁତ ଭଲ ପାଏ। ମୁଁ ଯାହାକୁ ଏତେ ଭଲ ପାଉଛି, ମୁଁ ତାକୁ ନ ଆଣିକି ଖାଦ୍ୟ ପୁଡ଼ିଆ ମୁଁ କେମିତି ଆଣିଥାନ୍ତି?" ଦେଖନ୍ତୁ, ସେ କହିଲେ, ଯୁବକ ଜଣକ କହିଲେ, "ମୁଁ ଜାଣିଛି ସେ ମୋ ପାଇଁ କିଛି କରିପାରିବନି, କିନ୍ତୁ ମୁଁ ତା ପାଇଁ ସବୁ କିଛି କରିପାରିବି ଏବଂ ମୁଁ ତାକୁ ବହୁତ ଭଲ ପାଏ, ମୋ ଜୀବନଠାରୁ ମଧ୍ୟ ଅଧିକ ଭଲ ପାଏ। ଯଦି ମୁଁ ମୋ ପାଖରୁ ସେ ଦୂରେଇ ଯିବ, ତ ହୁଏତ ମୁଁ ସବୁଦିନ ପାଇଁ ଏ ଦୁନିଆରୁ ଚାଲିଯିବି। ତେଣୁ ମୋର ଆଉ କିଛି ଦରକାର ନାହିଁ, ମୁଁ କେବଳ ତାକୁ ହିଁ ଆଣିଛି।" ଦେଖନ୍ତୁ, ପ୍ରେମର ବ୍ୟାଖ୍ୟା, ପ୍ରେମର ମାନେ, ଭଲ ପାଇବା ମାନେ କ'ଣ? ସେ ଜାଣିଛନ୍ତି ଯେ ଏଇ ଯୁବତୀ ଜଣକ ମୋ ପାଇଁ କୌଣସି କାର୍ଯ୍ୟ କରିପାରିବେ ନାହିଁ, ହେଲେ ମଧ୍ୟ ସେ ଯୁବତୀକୁ ଛାଡ଼ୁନାହାନ୍ତି। ଦେଖନ୍ତୁ, ବର୍ତ୍ତମାନ ଯୁଗରେ ଯେଉଁ ଭଲ ପାଇବା, ପ୍ରେମ ଚାଲିଛି, ମାନେ କ'ଣ? ପ୍ରେମ ହେଉଛି ଗୋଟେ ଏମିତି ଶବ୍ଦ ଯାହାକି ଇତିହାସରେ ମଧ୍ୟ ବହୁତ ଶ୍ରେଷ୍ଠ ଶୀର୍ଷ ସ୍ଥାନ ଦିଆଯାଇଛି। ପ୍ରେମ ଗୋଟେ ଏମିତି ଶବ୍ଦ, ଏତେ ପବିତ୍ର ଶବ୍ଦ। ଏଇଟା ହେଉଛି ସଂସ୍କୃତ ଶବ୍ଦ ପରମ ଶବ୍ଦରୁ ଆସିଛି, ଯେଉଁଟାକି ପ୍ରେମର ମାନେ ହେଉଛି ଶୀର୍ଷ, ତା ଉଚ୍ଚ ସ୍ଥାନରେ ଦିଆଯାଇଛି। କିନ୍ତୁ ଏବେକା ଯୁବକ ଯୁବତୀମାନେ ପ୍ରେମକୁ ଏମିତି କରୁଛନ୍ତି ଯେଉଁଟାକି ଛଳନା, ତାର କୌଣସି ମହତ୍ତ୍ୱ ନାହିଁ, ମାନେ ନାହିଁ। କେବଳ ଆଜି ଜଣକୁ ସେମାନେ ଭଲ ପାଉଛନ୍ତି, କାଲି ଜଣକୁ। ଏବେକା ଯୁଗର ପ୍ରେମ ହେଉଛି ଟାଇମଲି, ସମୟ, 5 ମିନିଟ୍, 10 ମିନିଟ୍, ଘଣ୍ଟେ, 5 ଘଣ୍ଟା, 2 ଦିନ, 8 ଦିନ, ବର୍ଷେ, ଏଇ ଟାଇପ୍ର। କିନ୍ତୁ ପ୍ରେମକୁ ଏମିତି କରିବା ଠିକ୍ ନୁହେଁ, କାହିଁକି ନା ପ୍ରେମ ଗୋଟେ ଏମିତି ଶବ୍ଦ ଯାହାକି ଭାଇ ଭଉଣୀର ସମ୍ପର୍କ ଯେମିତି, ପ୍ରେମର ଶବ୍ଦ ମଧ୍ୟ ସେମିତି ବହୁତ ମହତ୍ତ୍ୱ। ଆମେ ଯେଉଁ ରକ୍ଷାବନ୍ଧନ ବାନ୍ଧି ଦେଉଛୁ, ଭାଇ ଭଉଣୀ ଭିତରେ ଗୋଟେ ଏତେ ସୁଦୃଢ଼ ସମ୍ପର୍କ ହେଇଯାଉଛି, ସେଇଭଳିଆ ପ୍ରେମ ଯୁବକ ଯୁବତୀ କିମ୍ବା ପ୍ରେମିକ ପ୍ରେମିକା ଭିତରେ ଗୋଟେ ଏମିତି ବଣ୍ଡ ତିଆରି ହେବା ଉଚିତ, ଯେଉଁ ବଣ୍ଡ କି କେବେ ଭାଙ୍ଗିବନି। ଦେଖନ୍ତୁ, ପ୍ରେମ ଗୋଟେ ଏମିତି, ଆମେ ଚିନ୍ତା କରିବା ଉଚିତ, ଭଲ ପାଇବା ଗୋଟେ ଏମିତି ଜିନିଷ, ଆମେ ପୂର୍ବରୁ ଯେତିକି ଭଲ ପାଉଥିଲେ ବର୍ତ୍ତମାନ ମଧ୍ୟ ସେତିକି ଭଲ ପାଇବା, ଭବିଷ୍ୟତରେ ମଧ୍ୟ ସେତିକି ଭଲ ପାଇବା। ଭଲ ପାଇବାକୁ କେବେ ବି ଆମେ ବଦଳେଇବାନି, ତାହେଲେ ଯାଇକି ଜୀବନ ପୁରା ଖୁସିରେ ଚାଲିବ। ଯଦି ଆମେ ଭଲ ପାଇବାର, ପ୍ରେମର ମହତ୍ତ୍ୱ ବୁଝିଛୁ, ତାହେଲେ ଆମେ କେବେ ବି ଦୁନିଆରେ ହାରିବାନି। ପ୍ରେମ ଗୋଟେ ଏମିତି ଶବ୍ଦ, ସେ ଚିରନ୍ତନ, ସବୁବେଳେ ସେ ଅମର। ଆମେ ଏମିତି ପ୍ରେମକୁ ଭଲ ପାଇବା, ଯେଉଁ ଭଲ ପାଇବାକୁ ଆମେ ଏମିତି ଜୀବନ୍ତ କରିବା, ଆମ ପାଖରୁ ଅନ୍ୟମାନେ ଶିଖିବେ। ଆଜିକା ପ୍ରେମ ହେଉଛି ଏମିତି, ଆପଣ ଯଦି ଟିଭି ଅନ୍ କରିବେ, ମୋବାଇଲ ଅନ୍ କରିବେ, ପ୍ରଥମ ଦେଖିବେ 2 ଜଣ ପ୍ରେମିକ ପ୍ରେମିକା ଡିଭୋର୍ସ ଦେଇଦେଲେ, 2 ଜଣ ପ୍ରେମିକ ପ୍ରେମିକା 2 ବର୍ଷ ପରେ କି 2 ମାସ ପରେ, 2 ଦିନ ପରେ ତାଙ୍କର ଛାଡ଼ପତ୍ର ହେଇଗଲା। ଏ କ'ଣ? ଯଦି ଆମେ ଜଣକୁ ଭଲ ପାଉଛୁ, ତ ଗୋଟେ ଭଲ ବ୍ୟକ୍ତି ଦେଖିକି ଭଲ ପାଆନ୍ତୁ, ଯେଉଁଟାକି ଆପଣଙ୍କର ପ୍ରେମ ଅମର ହୋଇ ରହିବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣ ଯାହାକୁ ବି ଭଲ ପାଆନ୍ତୁ, ଯୁବକ ଯଦି ଯୁବତୀ ଜଣକୁ ଭଲ ପାଉଛନ୍ତି କି ଯୁବତୀ ଜଣକ ଯୁବକକୁ, ତ ସେଥିରେ ଆପଣ ଦେଖନ୍ତୁ, ତାର ବ୍ୟକ୍ତିତ୍ୱ ଦେଖନ୍ତୁ, ତାର ଗୁଣ ଦେଖନ୍ତୁ, ତାପରେ ଆପଣ ଭଲ ପାଇବେ। ମଣିଷର ଗାଡ଼ି ଘୋଡ଼ା ସବୁ ଥାଇପାରେ।
କିନ୍ତୁ ଭଲ ବ୍ୟକ୍ତି ଜଣକୁ ବାଛିବା ବହୁତ କଷ୍ଟକର କାମ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଗୋଟିଏ ଭଲ ବ୍ୟକ୍ତିକୁ ବାଛନ୍ତୁ, ଭଲ ଯୁବତୀକୁ ବାଛନ୍ତୁ, ଯେଉଁଥିରେ କି ଆପଣଙ୍କ ଜୀବନ ପୁରା ଆଲୋକମୟ ହୋଇ ଗଢ଼ି ତୋଳିବ। ଯଦି ଷ୍ଟୋରିଟି ଭଲ ଲାଗିଥାଏ, ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ମୋ ସହିତ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ସହିତ ସବୁବେଳେ ଯୋଡ଼ି ହେଇ ରୁହନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।